Hey friends, good evening. ଆଜି ମୁଁ ରସଗୋଲାର ରେସିପି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଦେଖନ୍ତୁ, ଅଲରେଡ଼ି ମୁଁ ଛେନାକୁ ଚକଡ଼ିକି ରଖିଦେଇଛି। ଛେନାକୁ ଚକଡ଼ିକି ରଖିଲା ପରେ ଆମେ କଡ଼େଇରେ ଚିନିକୁ କାରମେଲ୍ କରିବା, ମାନେ ଚିନିଟାକୁ ଭାଜିବା। ଗୋଲ୍ଡ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ତାକୁ ଗୋଲ୍ଡ କଲର୍ ହେଇଗଲା ପରେ ସେ ପୁରା ମେଲ୍ଟ ହେଇଯିବ। ତାପରେ ଆମେ ପାଣି ଦେଇଦେବା। ଯେତେ ଅନୁସାରେ ପାଣି ଦେଲା ପରେ ସେ କଲର୍ ଅଲଗା ଆସିଯିବ। ଦେଖନ୍ତୁ, ଆଗକୁ ପାଣି ଦେଲା ପରେ କେମିତି କଲର୍ ଆସୁଛି। ଦେଖନ୍ତୁ, କେମିତି କଲର୍ ଆସିଯାଇଛି, ଗୋଲ୍ଡ କଲର୍ ଆସିଯାଇଛି। ତାକୁ ଭଲସେ ମିକ୍ସ କରିଦେବେ। ଆପଣଙ୍କ ହିସାବରେ ଆପଣଙ୍କୁ ଯେତେ ମିଠା ଆପଣ ଖାଇପାରିବେ, ତ ସେ ଅନୁସାରେ ଆପଣ ଚିନି ଦେଇକି ତାକୁ ମେଲ୍ଟ କରିପାରିବେ। ଦେଖନ୍ତୁ, ମୁଁ କିଛି ପରିମାଣରେ ଚିନି ଦେଉଛି। ତ ତାକୁ ଭଲ ଭାବରେ ପୁରା ମିକ୍ସ କରିଦେବି, ସେ ଭଲ ଭାବରେ ଫୁଟିବ। ଦେଖନ୍ତୁ, ମୁଁ ତାକୁ ଭଲସେ ମିକ୍ସ କରୁଛି।
କିଛି ପାଣି ବି
ତାକୁ କିଛି ସମୟ ଏବେ ଫୁଟିବାକୁ ଛାଡ଼ିଦେବି। କିଛି ପାଣି ଦେବି ୟାପରେ। କିଛି ପାଣି ଦେଇକି ତାକୁ ଭଲସେ ଫୁଟିବାକୁ ଛାଡ଼ିଦେବି। ଆଉ ସେ ଭଲସେ ଫୁଟିଯିବ। ତ ମୁଁ ଫାଷ୍ଟ କହିଦେଉଛି କେମିତି ଆପଣମାନେ ଛେନାକୁ ଚକୁଡ଼ିଲା ବେଳେ କ'ଣ କ'ଣ ସବୁ। ଏବେ ଦେଖନ୍ତୁ, ମୁଁ ଅଲରେଡ଼ି ଛେନାକୁ ଯେଉଁ ଭଲସେ ଚକୁଡ଼ିକି ରଖିଥିଲି, ତାକୁ ମୁଁ ଗୋଲ ଗୋଲ ବନେଇବି। ଏବେ ପାଣି ବି ଭଲସେ ଶିରା ପାଣି ଫୁଟିଗଲାଣି। ତ ମୁଁ ଫାଷ୍ଟ କହିଦେବି କେମିତି ଆପଣମାନେ ଛେନାକୁ ଚକଡ଼ିଲା ବେଳେ କ'ଣ କ'ଣ ସବୁ ୟୁଜ୍ କରିବେ। ଆପଣ ଚାହିଁଲେ କର୍ଣ୍ଣଫ୍ଲାୱାର ଦେଇକି, କର୍ଣ୍ଣଫ୍ଲାୱାର ଜଷ୍ଟ ଟିକେ ସୋଡ଼ା ଦେଇକି ତାକୁ ଭଲସେ ମିକ୍ସ କରିବେ। ଆପଣଙ୍କୁ ଯେତେ ବଳ ଅଛି ଭଲ ଭାବରେ ଚକଟିବେ। ଆଉ ତାକୁ ବେଶୀ ଚକଟିଲେ ଟିକେ ବହୁତ ସୁନ୍ଦର ହେବ, ବହୁତ ସଫ୍ଟ ବି ହେବ। ତ ତାକୁ ସେମିତି ହିଁ ଚକଟିକି ଗୋଟେ ଭଲ ସୁନ୍ଦର ଡ ବନେଇବେ। ଏଠି ଦେଖନ୍ତୁ, ଅଲରେଡ଼ି ଶିରା ଫୁଟିଲାଣି। ମୁଁ ତାକୁ ଭଲସେ ଟିକେ ଚକୁଡ଼ି ଦେଉଛି। ଏଠି ଦେଖନ୍ତୁ, ଚକୁଡ଼ିଲା ପରେ ଆଉ ଶିରା ଅଲରେଡ଼ି ଫୁଟିଲାଣି। ତାପରେ ଛୋଟ ଛୋଟ ଗୋଲ ଗୋଲ ତାକୁ ବନେଇ ଦେଉଛି ମୁଁ। ଗୋଲ ଗୋଲ କରିକି ତାକୁ ଶିରାରେ ଛାଡ଼ିବି। ତା ଶିରାରେ ବହୁତ ଭଲ ଭାବରେ ସେ ଫୁଟିବ। ଫୁଟିଲା ପରେ ଅଲରେଡ଼ି ସେ ତାକୁ ଛୋଟ ଛୋଟ ସାଇଜ୍ କରିବେ, ଯେହେତୁ ସୋଡ଼ା ଆଉ କର୍ଣ୍ଣଫ୍ଲାୱାର ପଡ଼ିଥିବ, ସେ ନିହାତି ଭାବରେ ଫୁଲିବ। ତ ଫୁଲିଲେ ହିଁ ସେ ସଫ୍ଟ ହେବ ଆଉ ସୁନ୍ଦର ବି ଲାଗିବ ଖାଇବାକୁ, ବହୁତ ଟେଷ୍ଟି ଲାଗିବ। ନିହାତି ଭାବରେ ଘରେ ବନାନ୍ତୁ। କୋଭିଡ଼ ଟାଇମ୍ରେ ଜମା ବି ବାହାରକୁ ଯାଆନ୍ତୁନି। ନିହାତି ଭାବରେ ଘରେ ବନାନ୍ତୁ ଆଉ ଖାଆନ୍ତୁ, ସୁସ୍ଥ ରୁହନ୍ତୁ ଆପଣମାନେ। ମାନେ ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଆପଣମାନଙ୍କ ଭଲ ପାଇବା ମୋତେ ସେମିତି ଦିଅନ୍ତୁ, ମୁଁ ଆଗକୁ ଯେମିତି ବଢ଼ିପାରିବି। ଆପଣମାନଙ୍କୁ ମୁଁ ଏମିତି ସୁନ୍ଦର ସୁନ୍ଦର ଖାଇବା ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଇପାରିବି, ଯେହେତୁ ଆପଣ ଘରେ ବସିକି ବି ବହୁତ ସୁନ୍ଦର ଭାବରେ ବନେଇ ପାରିବେ ଆଉ ଖାଇପାରିବେ। ଆଉ ମୁଁ ଏଠି ବନଉଛି, ତାକୁ ଗୋଲ ଗୋଲ ବନେଇକି ତାକୁ ସବୁ ଶିରାରେ ପକାଉଛି। ତାପରେ ହଜବେଣ୍ଡଙ୍କ ସହିତ ଟିକେ ବି ଏପଟରେ ହଜବେଣ୍ଡ ବସିଥିଲେ, ଯେହେତୁ ହଜବେଣ୍ଡଙ୍କ ସହିତ ଟିକେ କଥା ବି ହେଉଛି। ତ ମୁଁ ଏତିକି କହିବି, ଏ କୋଭିଡ଼ ଟାଇମ୍ରେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ବାହାରକୁ ଗଲେ ସାନିଟାଇଜର୍, ମାସ୍କ ନିହାତି ଭାବରେ ୟୁଜ୍ କରନ୍ତୁ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଲ ଗୋଲ ବନେଇକି ଶିରାରେ ପକାଉଥିଲି। ହଜବେଣ୍ଡ କହିଲେ କି ଚାଲ ମୁଁ ଟିକେ ହେଲ୍ପ କରିଦିଏ। ସେ ମୋଠୁ ବହୁତ ସୁନ୍ଦର ଭାବରେ ଏସବୁ ବନେଇ ପାରନ୍ତି। ମୁଁ ତାଙ୍କରି ପାଖରୁ ହିଁ ଏସବୁ ଶିଖିଛି। ଆଉ ତ ଆମେ ଦୁଇ ଜଣ ମିଶିକି ବହୁତ ସୁନ୍ଦର ଭାବରେ ରସଗୋଲା ବନେଇଲୁ। ଆଉ ଦେଖନ୍ତୁ, ଆମେ ଦୁଇ ଜଣ ବସିଛୁ। ଆମ ଯୋଡ଼ି ଆପଣଙ୍କୁ ଯଦି ଭଲ ଲାଗୁଥିବ, ତ ନିହାତି ଭାବରେ କମେଣ୍ଟ କରିକି କହିବେ। ଆପଣମାନେ ଆମ ଦୁଇ ଜଣଙ୍କୁ ସେତିକି ଭଲ ପାଇବା ଦିଅନ୍ତୁ, ଆମେ ଯେମିତି ଆଗକୁ ଯାଇପାରିବୁ। ଏଠି ଦେଖନ୍ତୁ, ସୁନା କେମିତି ପାଟି କରୁଛି, ବଦମାସି କରୁଛି। ଏବେ ସିଏ ମାନେ ଆମ ପାଖରେ ଅଛି, ତ ସେ ସେମିତି ବଦମାସି କରୁଛି। ଆମେ ଦୁଇ ଜଣ ଆମ କାମରେ ଲାଗିଛୁ। ଦେଖନ୍ତୁ, ସେ ଆସିକି ଆମକୁ କେମିତି କହୁଛି କି ମାମା ମିଠା ଦିଅ। ତ ମିଠା ତ ହେଇନଥିଲା ନା, ତ କେମିତି ମୁଁ ତାକୁ ଦେଇଥାନ୍ତି? ତା ବାବା କହୁଛନ୍ତି ପୁଣି ତାକୁ କୁହ, ମାନେ ମାମାକୁ କୁହ କି ହଁ ଏବେ ଦେବେ। ତ ଏବେ ମୁଁ କେମିତି ଦେବି? ମୁଁ କହିଲି କ'ଣ ହାତ ପୁରେଇ ଦେବି? ସେମିତି ମସ୍ତି ଟିକେ ଚାଲିଥିଲା ଆମର କିଛି ଗୋଟେ। ମାନେ ଘରକୁ ଯେହେତୁ ଆସୁଛୁ, ଘରେ ରହିଲେ ତ ବହୁତ ଭଲ ମସ୍ତି ମଜାକ ହେଇପାରିବ। ବହୁତ ଭଲ ଭାବରେ ଆମେ ବହୁତ ମସ୍ତି ମଜା କରୁ ଭାଇମାନେ। ଏଠି ଦେଖନ୍ତୁ ମୋ ସାନ ଭାଇକୁ।
ଏଠି ବଣ୍ଟି ସଜାଉଛନ୍ତି କ୍ଷୀର ଆଣିତେ ଯିବା ପାଇଁ।
ମୋ ସାନ ଭାଇର ସାଙ୍ଗ, ମାନେ ସିଏ ହେଉଛି କ୍ୟାମେରା ଧରିଥିଲା।
ଆଣ୍ଟି ଏଠି ପୂଜା କରୁଛନ୍ତି ଠାକୁର ଘରେ।
ଏଇଠି ମମି ପୂଜା କରୁଛି ଠାକୁର ଘରେ।
ଦେଖନ୍ତୁ, ନିହାତି ଭାବରେ ଆମକୁ ଭଲ ପାଇବା ଦିଅନ୍ତୁ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ଏ ଦେଖନ୍ତୁ ମୋ ସାନ ଭାଇ, ଏଠି ଦେଖନ୍ତୁ ସୁନା ମୋ ପାଖରେ କେମିତି ବଦମାସି କରୁଛି।
ଗୁଲୁ ଏଠି ରୋଷେଇ କାର୍ଯ୍ୟକ୍ରମ ଲାଗି ଯାଇଛନ୍ତି।
ଏଠି ଦେଖନ୍ତୁ, ଏ ଦେଖନ୍ତୁ ସୁନା ଏଠି ବୁଟ ଡାଲି ଭିଜା ହେଇଛି, ତାକୁ କେମିତି ସବୁ ନଷ୍ଟ କରୁଛି।
ପୁଣି ଆହୁରି କିଛି ଥିଲା, ସେକେଣ୍ଡ ଟାଇମ୍ ପୁଣି ଏଠି ହବି ହେଲ୍ପ କରୁଛନ୍ତି। ମୁଁ ଫାଷ୍ଟଟା କରିସାରିଛି, ଏବେ ହବି କରୁଛନ୍ତି। ଏ ଦେଖନ୍ତୁ, ଚାଷନୀ ବନା ହେଉଛି, ଶିରା ଚାଲିଛି, ଏବେ ଖାଲି ଡବ୍ ହବ ଆଉ ପଡ଼ିବ। ଏବେ ରେଡ଼ି ହେଇଯାଇଛି ଆମର ପାଳ ରସଗୋଲା। ଏଇଟା ଦେଖନ୍ତୁ, ଏଇଟା ମୁଁ ବନେଇଛି, ଏଠି ହବି ବନେଇଛନ୍ତି। ଏଇଟା ଦେଖନ୍ତୁ ରସଗୋଲା। ଖାଇଲା ବେଳେ ଟେଷ୍ଟ କରିକି କହୁଛି କେମିତି ହେଇଛି।
ଏଠି ସମସ୍ତେ ଟେଷ୍ଟ କରିକି କହୁଛନ୍ତି କି ବହୁତ ଭଲ ହେଇଛି। ତା ମଝିରେ ସୁନା ଲାଇଟ୍ ବନ୍ଦ କରିଦେବ, ଅନ୍ଧାର ହେଇଯିବ, ପୁଣି ଲାଇଟ୍ ଦେବ, ଏମିତି ବଦମାସି କରୁଥିଲା ସେ।
ତମକୁ କେମିତି ଲାଗୁଛି?
ଏଠି ଦି ଭାଇ ହବି ବସିକି ଖାଉଥିଲେ, ସୁନା ବଦମାସି ଚଲାଉଥିଲା। ଆପଣମାନଙ୍କୁ ଯଦି ଆମର ଏ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।